Hello dear students, welcome back to my channel. This session is important for your PT2 exam. First ଆମେ ଡିସ୍କସ୍ କରିବା ସିଲାବସ୍ କ'ଣ ରହିବ, ତମ PT2 ଏକ୍ଜାମରେ କେଉଁ କେଉଁ ଚାପ୍ଟର ଆସିବ ନା। First chapter 1, that is multiplication and division of decimal number. Okay, multiplication and division of decimal number. Then second chapter, simplification. Next third ହେଉଛି average. These three chapter ଆମେ କଭର କରିବା ଏଇ ଚ୍ୟାନେଲରେ। ସୋ ଯଦି ତମେ ମୋ ଚ୍ୟାନେଲରେ ନ୍ୟୁ ଅଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମକୁ ନୋଟିଫିକେସନ୍ ଶୋ କରିବ। In this session, we cover the chapter multiplication and division of the decimal number. But ଏଟାକୁ ଆମେ ତିନିଟା ସେସନରେ କମ୍ପ୍ଲିଟ୍ କରିବା। ଫର୍ଷ୍ଟ ଏଇ ସେସନରେ ମଲ୍ଟିପ୍ଲିକେସନ୍ କମ୍ପ୍ଲିଟ୍ କରିବା, ନେକ୍ସଟ ସେକ୍ସନରେ ଡିଭିଜନ୍, ଆଉ ଗୋଟେ ସେସନରେ ଆମେ ବ୍ରେନ୍ ଟିଜରକୁ କଭର କରିବା। So without late, then start the session. ଦେଖ, ଫର୍ଷ୍ଟ ମଲ୍ଟିପ୍ଲିକେସନ୍। ତମେ ଯଦି ନର୍ମାଲ ମଲ୍ଟିପ୍ଲିକେସନ୍ ଯାହା, ଡେସିମାଲ ମଲ୍ଟିପ୍ଲିକେସନ୍ ସେମ୍। ଖାଲି ନମ୍ବରକୁ ମଲ୍ଟିପ୍ଲାଏ କରିବାର ଅଛି, ଦେନ୍ ଡେସିମାଲକୁ ପୁଟ୍ କରିବାର ଅଛି ବା ପ୍ଲେସ୍ କରିବାର ଅଛି। ଓକେ, ଦେଖ, ଗୋଟେ ଏକ୍ଜାମ୍ପଲ୍ ସପୋଜ ମୁଁ କହୁଛି 0.2 into 5। ତ ଏଇଟା କେଉଁ ଟାଇପ୍? ଏଇଟା ହେଉଛି ଟାଇପ୍ 1। କ'ଣ ଟାଇପ୍ 1 ନା, ଟାଇପ୍ 1 ହେଉଛି multiplication of a decimal number with a whole number. Then first ମୋତେ କେଉଁ ହୋଲ୍ ନମ୍ବର କାହାକୁ କୁହନ୍ତି ନା, the whole number are the number which start from 0, 1, 2, 3 dot dot dot. Okay, then what is natural number? ନା, natural number is 1, 2, 3, 4. Means 1 ଯଦି ଷ୍ଟାର୍ଟ ହେବ, ତାକୁ ଆମେ ନ୍ୟାଚୁରାଲ ନମ୍ବର କହିବା ବା କାଉଣ୍ଟିଂ ନମ୍ବର। ଯଦି 0ରୁ ଷ୍ଟାର୍ଟ ହେଲା, ତାକୁ ଆମେ ହୋଲ୍ ନମ୍ବର ବୋଲି କହିବା। ସେ କ'ଣ କହୁଛି ନା, ମଲ୍ଟିପ୍ଲିକେସନ୍ କରିବାର ଅଛି ହୋଲ୍ ନମ୍ବର ସହିତ। ଓକେ, ସେଥିପାଇଁ ଗୋଟେ ହୋଲ୍ ନମ୍ବର ନେଲି, ଦେନ୍ ଗୋଟେ ଡେସିମାଲ ନମ୍ବର ନେବି। ଓକେ, ତାକୁ ମଲ୍ଟିପ୍ଲାଏ କରିବ। କେମିତି ମଲ୍ଟିପ୍ଲାଏ କରିବ, ତା ଟ୍ରିକ୍ ହେଉଛି, ଫାର୍ଷ୍ଟ ସିମ୍ପଲି ତମେ ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କରିଦିଅ। ଏଠି କେଉଁ ନମ୍ବର ଅଛି? 0 2 ମିନ୍ସ 2, ଏଟା ହେଉଛି 5। ଦେନ୍ 5 2 ଯା କେତେ ନା, 5 2 ଯା ହେଉଛି 10। ଦେନ୍ ଏବେ ଦେଖ, ଡେସିମାଲ ପରେ କେତେଟା ଡିଜିଟ୍ ଅଛି ନା, 1 ଡିଜିଟ୍। ଦେନ୍ ଡେସିମାଲ ପରେ 1 ଡିଜିଟ୍ ପୁଟ୍ କରିଦିଅ। ଓକେ, ତ ଆନ୍ସର ହେବ 1.0, that is 1। Okay, ଠିକ୍ ଅଛି। ଆମେ ୱାର୍କସିଟ୍ ଏବେ କରିବା। ଯଦି ଏଇଟାକୁ ବୁଝିଲ, ଦେନ୍ ଏବେ ୱାର୍କସିଟ୍କୁ ଦେଖ, ଆରାମସେ ତମେ ବୁଝିପାରିବ। କ'ଣ ଅଛି? First 0.3 into 3. So we can write a number answer 0.9, because 3 3 ja 9, then decimal ପରେ ଗୋଟେ, ତ 0.9। Then option number କ'ଣ, question number B, 0.3 into 4, that is 1.2. First multiply କରିଦିଅ, 4 3 ja 12, then decimal put କରିଦିଅ। Then C number, 2 2 ja 4, 2 1 ja 2, 2 4 ja 8, then 0.0। ତ ଏଇ ଟାଇପ୍ର କୋଶ୍ଚିନ୍କୁ ସବୁବେଳେ ପାଇଁ ମାଇଣ୍ଡରେ କ୍ୟାଲକୁଲେସନ୍ କରିବ ଏମିତି, 2 2 ja 4, 2 1 ja 2, 2 4 ja 8। Okay, next question number D, 15 5 ଯା କେତେ ନା 75। 75 ଲେଖିଲି, ଡେସିମାଲ ପରେ 3ଟା ଡିଜିଟ୍ ଅଛି, ଦେନ୍ ଆଉ ଗୋଟେ 0 ପୁଟ୍ କଲେ ଦେନ୍ 3ଟା ଡିଜିଟ୍ ହେବ, ତାପରେ ଡେସିମାଲ। ଦେନ୍ ଇ ନମ୍ବର 24 ସହିତ ଆମେ କେତେ ମଲ୍ଟିପ୍ଲାଏ କରିବା ନା, 24 ସହିତ 23 ମଲ୍ଟିପ୍ଲାଏ କରିବା। 24 ଇଣ୍ଟୁ 23 କେତେ ହେଉଛି? 552। ତ ମୁଁ ଲେଖିବି 552। ଡେସିମାଲ ଆମେ କେଉଁଠି ପୁଟ୍ କରିବା? ଡେସିମାଲ ପରେ 1 ଡିଜିଟ୍ ଅଛି, ତ 5 ପରେ decimal. Okay, then question number F, 163 into 17। ତମେ କ'ଣ କରିବ? ସିମ୍ପଲି ଆଗ ମଲ୍ଟିପ୍ଲାଏ କରିଦିଅ, 167 into 17, then 2839 multiply କଲେ 2839, ଡେସିମାଲ 1 ଡିଜିଟ୍ ଅଛି, ତ ଡେସିମାଲ ପରେ 1 ଡିଜିଟ୍, ତ 283.9। ଓକେ, ଆକୁ କେମିତି ରିଡ୍ କରନ୍ତି ନା, 283.9। Then next question number G, ଆକୁ ବି ସିମ୍ପଲି ମଲ୍ଟିପ୍ଲାଏ କରିବାର ଅଛି। କେତେ ନା, 718 ଇଣ୍ଟୁ 248। ତ ଆନ୍ସର ହେବ କେତେ ନା, ଆନ୍ସର ହେଉଛି 178।
064। ଆଗ ସିମ୍ପଲି ମଲ୍ଟିପ୍ଲାଏ କରି ଲେଖିଦେବ। ଦେନ୍ ଡେସିମାଲ ପରେ 1 ଡିଜିଟ୍ ଅଛି, ତ ଡେସିମାଲ ପରେ 1 ଡିଜିଟ୍ ହେଇଯିବ। Next H number, 737 into 56 multiply କରିଦିଅ, ତ ଆନ୍ସର ହେଇଯିବ 41272। ଡେସିମାଲ ପରେ 2 ଡିଜିଟ୍ ଅଛି, ତ ଡେସିମାଲ ପରେ 2 ଡିଜିଟ୍ ହେଇଯିବ। Next question number I, 91, 96 1 ଯା 96, then 0, 91 6 ଯା 96। ଡେସିମାଲ ପରେ 3 ଡିଜିଟ୍ ଅଛି, ତ ଡେସିମାଲ ପରେ 3 digit. Okay, next worksheet 1 ବୁଝିପାରିଲ? ଦେନ୍ ଏ ଯେଉଁ ମଲ୍ଟିପ୍ଲାଏ କରିକି ଆମେ ଯେଉଁ ଲେଖିଦେଉଛେ, ଏଇଟା ଆକ୍ଚୁଆଲି ଯଦି ମୁଁ ପ୍ରୁଭ୍ କରିବି, ଦେଖ ପ୍ରୁଭ୍ ଆମେ କେମିତି କରିବା। ସପୋଜ ଆକ୍ଚୁଆଲି ଏମିତି କାହିଁକି ହେଉଛି, 0.3 ଇଣ୍ଟୁ 3, ତ 0.9 କାହିଁକି ହେଲା? ସପୋଜ ମୁଁ ଲେଖିପାରିବି 0.3କୁ ଯଦି ମୁଁ ଫ୍ରାକ୍ସନ୍ କରିବି କେତେ ହେଇଯିବ? 3 by 10, yes or no, into 3। Then ଆମେ ଜାଣିଛେ କ'ଣ ନା ଫ୍ରାକ୍ସନ୍କୁ ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, ନ୍ୟୁମରେଟର ସହିତ ନ୍ୟୁମରେଟର ମଲ୍ଟିପ୍ଲାଏ ହୁଏ, ଦେନ୍ ଡିନୋମିନେଟର ସହିତ denominator multiply, then 3 3 ଯା 9, 9 divided by 10 is equal ଯଦି ମୁଁ ଡେସିମାଲରେ କନଭର୍ଟ କରିବି 0.9 ଆନ୍ସର। କ୍ଲିୟର? ପ୍ରୁଭ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ଇଏ ଅଲରେଡ଼ି ମଲ୍ଟିପ୍ଲାଏ କରି ଦେଇଦେଇଛି 55760, ଆମେ ଖାଲି ଡେସିମାଲ ପୁଟ୍ କରିବାର ଅଛି। ଫାର୍ଷ୍ଟରେ କେତେଟା ହେବ ନା ଫାର୍ଷ୍ଟର ଆନ୍ସର ହେବ ଏ ନମ୍ବରରେ 5576.0, because decimal ପରେ 1 ଡିଜିଟ୍ ଅଛି, ତ ଡେସିମାଲ ପରେ 2 ଡିଜିଟ୍ ଅଛି ମିନ୍ସ ବି ନମ୍ବରରେ ହେବ 557.60। ନେକ୍ସଟ ସି ନମ୍ବର 55760, ତ 7 ପାଖରେ 0, ସରି ପଏଣ୍ଟ। ଦେନ୍ ଡି ନମ୍ବର 5.5760, ଡେସିମାଲ ପରେ 4 ଡିଜିଟ୍ ଥିଲା, ସେଥିପାଇଁ ମୁଁ ଡେସିମାଲ ପରେ 4 ଡିଜିଟ୍ ରଖିଲି। ଓକେ, ବୁଝି ହେଉଛି? ପୁରା ଇଜି ଚାପ୍ଟର ମଲ୍ଟିପ୍ଲିକେସନ୍। ଏବେ ଟାଇପ୍ 2 ଦେଖିବା। ଟାଇପ୍ 2 କ'ଣ ନା multiplication of the decimal number with another decimal number ହେଲା, ତାମାନେ ଦୁଇଟା ଡେସିମାଲ ନମ୍ବରକୁ ଆମେ ମଲ୍ଟିପ୍ଲାଏ କରିବା। ଏଇଟା ହେଉଛି 0.01 ଇଣ୍ଟୁ 0.2, ମଲ୍ଟିପ୍ଲାଏ କର। ଏଇଟା ବି ସେମ୍, ଯଦି ଟ୍ରିକ୍ରେ ଆମେ ମଲ୍ଟିପ୍ଲାଏ କରିବା କେମିତି ମଲ୍ଟିପ୍ଲାଏ କରିବା ନା ସିମ୍ପଲି ଆଗ ନମ୍ବରକୁ ମଲ୍ଟିପ୍ଲାଏ କର। ଏଥିରେ କେଉଁ ନମ୍ବର ଅଛି ନା 001 ମିନ୍ସ 1, ଏଇଟା ହେଉଛି 02 ମିନ୍ସ 2। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, 1 2 ଯା କେତେ ନା 2, ସିମ୍ପଲି 2 ଲେଖିଦିଅ। ଏବେ ଦେଖ ଡେସିମାଲ ପରେ କେତେଟା ଡିଜିଟ୍ ଅଛି ନା ଡେସିମାଲ ପରେ 2ଟା ଡିଜିଟ୍ ଅଛି। ଦେନ୍ ଏଇ କେସ୍ରେ ଡେସିମାଲ ପରେ 1 ଡିଜିଟ୍ ଅଛି, ଏସ୍ ନୋ? ମଲ୍ଟିପ୍ଲାଏ କେସ୍ରେ ଏଇଟା ଆଡ୍ ହେଇଯାଏ, 2 ପ୍ଲସ୍ 1 3। ତ ଆନ୍ସର ଯେଉଁଟା ଲେଖିବ ସେଇଟା ଡେସିମାଲ ପରେ 3ଟା ଡିଜିଟ୍ ହେବ। ତ ଅଲରେଡ଼ି ଗୋଟେ ଅଛି, ଆମେ ଆଉ ଦୁଇଟା ଜିରୋ ପୁଟ୍ କରିବା। ଦେଖ 3ଟା ଡିଜିଟ୍ ହେଇଗଲା, ଦେନ୍ ଡେସିମାଲ। ବୁଝି ହେଉଛି? ଦେନ୍ ୱାର୍କସିଟ୍ ଏବେ 2 କରିବା। ଦେଖ ୱାର୍କସିଟ୍ 2, 0.2 ଇଣ୍ଟୁ 0.3 କେତେ ହେବ ନା ଅପସନ୍ ନମ୍ବର କ'ଣ କ୍ୱେଶ୍ଚିନ୍ ନମ୍ବର ଏ ହେବ 0.06, ବି ହେବ 0.20, ସି ନମ୍ବର 95 1 ଯା 95, ତ ଡେସିମାଲ ପରେ 1, ଏଠି ହେଉଛି 2, ତ 3ଟା ହେଇଯିବ, ତ 0 ଆଉ ଗୋଟେ ପୁଟ୍ ହେଲା। ନେକ୍ସଟ ଡି ନମ୍ବର 31 4 ଯା 4 1 ଯା 4, 4 3 ଯା 12, ଡେସିମାଲ ପରେ 2, ଇଏ ହେଉଛି 1, ତ 3 ହେଇଯିବ, ତ 0.124। ଦେନ୍ କ୍ୱେଶ୍ଚିନ୍ ନମ୍ବର ଇ, 81 ସହିତ ଆମେ କ'ଣ କରିବା ନା 53କୁ ମଲ୍ଟିପ୍ଲାଏ କରିବା, 81 ଇଣ୍ଟୁ 53, ତ ଆନ୍ସର ହେଉଛି କେତେ ନା 425, 4293, ସରି 4293। ତ ଡେସିମାଲ ଆମେ ପୁଟ୍ କରିବା, ଡେସିମାଲ ହେଉଛି ଡେସିମାଲ ପରେ 1, ଏଠି ହେଉଛି ଡେସିମାଲ ପରେ 1, ତ ଡେସିମାଲ ପରେ 2 ହେଇଯିବ। Next F, 3.4 into 236 means 34 ସହିତ ଆମେ ମଲ୍ଟିପ୍ଲାଏ କରିବା 236କୁ, ଆନ୍ସର ହେଉଛି 8024, 8024। ଡେସିମାଲ ପୁଟ୍ କରିବା ଏବେ, ଡେସିମାଲ ପରେ 1 ଡିଜିଟ୍, ଡେସିମାଲ ପରେ 1 ଡିଜିଟ୍, ତ ଆନ୍ସର ହେଇଯିବ ଡେସିମାଲ ପରେ 2 ଡିଜିଟ୍। ଦେନ୍ ଜି ନମ୍ବର, ତ 364, 364 ଇଣ୍ଟୁ 212 ମଲ୍ଟିପ୍ଲାଏ କରିବା, ତ ଆନ୍ସର ହେଉଛି 77168, 77168। ଏବେ ଡେସିମାଲ ପୁଟ୍ କର। ଡେସିମାଲ ପରେ ଟୁ ଡିଜିଟ୍, ଡେସିମାଲ ପରେ ଟୁ ଡିଜିଟ୍। ତ ସଲ୍ୟୁସନରେ ଡେସିମାଲ ପରେ ଫୋର୍ ଡିଜିଟ୍ ହେଇଯିବ, ମିନ୍ସ because ଏଇଟା ଆଡ଼ିସନ୍ ହେଇଯାଏ। ତ ଆନ୍ସର ହେଇଯିବ 7.7164, sorry, 68। Then H number, 1015 into 1004 multiply କଲେ କେତେ ହେଉଛି ଆନ୍ସର? ନା ଆନ୍ସର ହେଉଛି 1019060। ଏବେ ଡେସିମାଲ ପୁଟ୍ କରିବା। ଡେସିମାଲ ପରେ ଟୁ ଡିଜିଟ୍, ଡେସିମାଲ ପରେ ଟୁ ଡିଜିଟ୍। ତ ଆନ୍ସର ହେଇଯିବ ଡେସିମାଲ ପରେ ଫୋର୍ ଡିଜିଟ୍, 1, 2, 3, 4 ଏଠି ହେବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର I. ବୁଝି ହେଉଛି? କିଛି ନାହିଁ, ଖାଲି ମଲ୍ଟିପ୍ଲାଏ କରିକି ଡେସିମାଲକୁ ପ୍ଲେସ୍ କରିବାର ଅଛି। ଏବେ ମଲ୍ଟିପ୍ଲାଏ କର, 824 ଇଣ୍ଟୁ 197। ତ ଆନ୍ସର ହେଉଛି 162328। ଏବେ ଖାଲି ଡେସିମାଲକୁ କାଉଣ୍ଟ କର, ଟୁ, ଏଥିରେ ଅଛି ୱାନ୍, ତ ଥ୍ରୀ ହେଇଯିବ। Next J number, 1362 into 351। ତ ଆନ୍ସର ହେଉଛି 478, 478062। ଏବେ ଡେସିମାଲକୁ ପୁଟ୍ କର। ଏଠି ହେଉଛି ଟୁ, ଏଠି ହେଉଛି ୱାନ୍, ତ 213, ତ ଡେସିମାଲ ଏଇଠି ହେଇଯିବ। ତ K number, 709 into 306 multiply କଲେ 216, 216954। ତ ଡେସିମାଲ ପୁଟ୍ କର, 1 ପ୍ଲସ୍ 2 3 ହେଇଯିବ। Next last number, L number, 10.05 into 06। ଏଇଟା ମାଇଣ୍ଡରେ ମଲ୍ଟିପ୍ଲାଏ କରିପାରିବା, because ଏଥିରେ ସିକ୍ସ ଅଛି। 6 5 ଯା 30, ଦେନ୍ 6 0 ଯା 0, 6 1 ଯା 6। ଏଠି ହେଉଛି ଟୁ, ଏଠି ହେଉଛି ୱାନ୍, ତ ଥ୍ରୀ ହେଇଯିବ। ତ 6.030 answer. Any doubt? Next question number 2 number, simply multiply କରିଦେଇଛି। ଆମକୁ ଖାଲି କ'ଣ କରିବାର ଅଛି ନା ଡେସିମାଲକୁ ପ୍ଲେସ୍ କରିବାର ଅଛି। ଫାର୍ଷ୍ଟ ଆନ୍ସର କ'ଣ ହେବ ନା 81720 ଆଗ ଫାର୍ଷ୍ଟ ଲେଖିଦିଅ। ଏବେ ଦେଖ, କାଉଣ୍ଟ କର, ଡେସିମାଲ ପରେ ୱାନ୍ ଡିଜିଟ୍, ଡେସିମାଲ ପରେ ୱାନ୍ ଡିଜିଟ୍, ତ ସଲ୍ୟୁସନରେ ମିଶିଯାଏ, ତ ଡେସିମାଲ ପରେ two digit. Then B number same, ସେଇ ଆନ୍ସରଟାକୁ ଲେଖ ଆଉ ଥରେ। ତ ଡେସିମାଲ ପରେ ଟୁ, ଏଥିରେ ୱାନ୍, ତ ଥ୍ରୀ ଡିଜିଟ୍ ହେଇଯିବ। Next question number C, same answer ଲେଖ, 81720। ଏବେ କାଉଣ୍ଟ କର, ଇଏ ହେଉଛି ଟୁ, ଇଏ ହେଉଛି ଟୁ, ଫୋର୍ ହେଇଯିବ, ତ ଏଇଟ୍ ପରେ। ଆଉ ମନେ ରଖିବ, ରାଇଟ୍ରୁ ହିଁ କାଉଣ୍ଟ କରିବ। Okay, next D number, 81720। ଏବେ ଯଦି ମୁଁ କାଉଣ୍ଟ କରିବି, ଏଠି ଥ୍ରୀ, ଏଠି ୱାନ୍, ଫୋର୍, ଇଏ ବି ସେମ୍। ଇ ନମ୍ବର 81720, ଇଏ ହେଉଛି ଥ୍ରୀ, ଇଏ ହେଉଛି ଟୁ, ଫାଇଭ୍, 1, 2, 3, 4, 5, ତ ଏଇଟ୍ର ଲେଫ୍ଟ ସାଇଡ଼୍ରେ ଆସିବ decimal. Next F number, 81720। ଏବେ ଡେସିମାଲ ପୁଟ୍ କରିବା। ଏଥିରେ ଫୋର୍ଟା, ଏଥିରେ ଟୁ, ସିକ୍ସଟା। 1, 2, 3, 4, 5 ଅଲରେଡ଼ି ଅଛି। ସିକ୍ସ କରିବା ପାଇଁ ହେଲେ ଆମକୁ ଜିରୋ କ'ଣ କରିବାର ଅଛି ନା ପ୍ଲେସ୍ କରିବାର ଅଛି, ଦେନ୍ ତାପରେ ଯାଇ decimal, then zero. Next, multiplication of the decimal by the 10, 100 and thousands. Suppose ଇଏ ଗୋଟେ ନମ୍ବର ଅଛି 2.5। ସପୋଜ ଆଦେହରେ ମୁଁ 10 ମଲ୍ଟିପ୍ଲାଏ କରିବି। ଯଦି ଆମେ ମଲ୍ଟିପ୍ଲାଏ କରିବା, ଡେସିମାଲର ପୋଜିସନ୍ ହିଁ ଚେଞ୍ଜ ହେବ। କୁଆଡ଼କୁ ପୋଜିସନ୍ ଚେଞ୍ଜ ହେବ? ରାଇଟ୍କୁ ପଳେଇବ। କେତେଟା ରାଇଟ୍କୁ ଯିବ ନା ନମ୍ବର ଅଫ୍ ଜିରୋ ଯେତେଟା ଥିବ। ନମ୍ବର ଅଫ୍ ଜିରୋ ଅନୁସାରେ ଆମେ କ'ଣ ହେବ ନା ଡେସିମାଲ ପୋଜିସନ୍ ଚେଞ୍ଜେସ୍ ହେଇଯିବ। ତାମାନେ ନମ୍ବର ଅଫ୍ ଜିରୋ କେତେଟା ଅଛି? ୱାନ୍ଟା ଅଛି। ତ ଡେସିମାଲ ପୋଜିସନ୍ ୱାନ୍କୁ କ'ଣ ହେବ ନା ରାଇଟ୍କୁ ଯିବ। ଓକେ, ତ ହେଇଯିବ 25, ତାପରେ ଡେସିମାଲ। ନେକ୍ସଟ 0.01, ଏଇଥିରୁ ପକ୍କା ଗୋଟେ କ୍ୱେଶ୍ଚିନ୍ ଆସିବ ଏକ ମାର୍କିଆ।
ସପୋଜ ମୁଁ ଯଦି 10 ମଲ୍ଟିପ୍ଲାଏ କରିବି, ଦେଖ ମୁଁ କ'ଣ କଲି, 10 ମାନେ ଯେତେଟା ମଲ୍ଟିପ୍ଲାଏ କରିବା ମିନ୍ସ ଡେସିମାଲର ପୋଜିସନକୁ ରାଇଟ୍କୁ ଯିବ। ଏସ୍ ନୋ? କେତେଟା ରାଇଟ୍କୁ ଯିବ ନା ଯେତେଟା ଜିରୋ ଥିବ। ଦେନ୍ ଜିରୋ କେତେଟା ଅଛି? ଗୋଟେ ଜିରୋ ଅଛି, ତ ଗୋଟେ ରାଇଟ୍କୁ ଆସିବ, ଏଇଠି ପଳେଇ ଆସିବ, ମିନ୍ସ 0.1, 0.1। ଓକେ, ଏବେ 100 ବାଲା ମଲ୍ଟିପ୍ଲାଏ କରିବା, 0.257 ଇଣ୍ଟୁ 100, ତ କେତେ ହେଇଯିବ କୁହ? ନା ଏଇଠି ଆସିବ ଡେସିମାଲଟା, ତା 25.7, 25.7। ଏବେ 1000 ବାଲା ଗୋଟେ କରିଦେବା, 0.0001 ଇଣ୍ଟୁ 1000। ଏବେ ଦେଖ, 1, 2, 3 ଏଇଠି ପଳେଇ ଆସିବ, ତ ଇଏ ହେଇଯିବ 0.1। ବୁଝି ହେଉଛି? ଯେବେ ବି ମଲ୍ଟିପ୍ଲାଏ ହେବ 10 କିମ୍ବା 100 କିମ୍ବା 1000, ଦେନ୍ ସିମ୍ପଲି କ'ଣ କରିବ ନା ଡେସିମାଲର ପୋଜିସନକୁ ରାଇଟ୍କୁ ସିଫ୍ଟ କରିଦେବ। ଓକେ, ଦେଖ ଗୋଟେ ୱାର୍କସିଟ୍ 3 କର। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ହେବ ନା 2 ହେଇଯିବ। ସେକେଣ୍ଡ କ'ଣ ହେଇଯିବ? 1 1 8, ତ 111.8 ହେଇଯିବ। ଏଇଟା 132.93। ନେକ୍ସଟ 1625, ତାପରେ ଯାଇ ପଏଣ୍ଟ, ଏଇଟା ହେଇଯିବ 402। ନେକ୍ସଟ ହେଇଯିବ 1932, 71821, ନେକ୍ସଟ 4501, ବଟ୍ ଆଉ ଗୋଟେ ଏକ୍ସଟ୍ରା ଜିରୋ ଅଛି, ତ ଆଉ ଗୋଟେ ଜିରୋ ହେବ। ଓକେ, ନେକ୍ସଟ ଏଇ କେସ୍ରେ ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏଇ କୋଶ୍ଚିନ୍ଟା ଦେଖ କେମିତି ହେବ। କ'ଣ ଅଛି ନା 0.1 ଅଛି, ଡେସିମାଲ ପୋଜିସନ କୁଆଡ଼େ ଯିବ ନା ରାଇଟ୍କୁ ଯିବ। କେତେଟା ରାଇଟ୍କୁ ଯିବ ନା ଦୁଇଟା ରାଇଟ୍କୁ ଯିବ। ଫାର୍ଷ୍ଟ ଏଇଠିକି ଆସିବ 1 ପରେ, ଦେନ୍ ଆଉ ଗୋଟେ ନମ୍ବର ନାହିଁ ତ ଜିରୋ ଆସିବ, ମିନ୍ସ 10.0। ଆନ୍ସର ହେଉଛି 10.0। ମାନେ ଏଇଟା 753.8। Next question number 2, 1.5ରେ କେତେ ମଲ୍ଟିପ୍ଲାଏ କଲେ 15 ହେବ? ତ 10 ମଲ୍ଟିପ୍ଲାଏ କଲେ। ନେକ୍ସଟ 261ରେ କେତେ ମଲ୍ଟିପ୍ଲାଏ କଲେ 261 ହେବ ନା ଡେସିମାଲ ପରେ କେତେଟା ଡିଜିଟ୍ ଅଛି ନା 2ଟା, ତ ସେତେଟା ଜିରୋ ଦେଇଦିଅ। ଏଇଟା ବି ସେମିତି ନର୍ମାଲ ନମ୍ବର ଅଛି, ମିନ୍ସ ତିନିଟା ଜିରୋ, ଡେସିମାଲ ପରେ ଯେତେଟା ଥିବ ସେତେଟା ଜିରୋ ଦେଇଦିଅ, ନର୍ମାଲ ନମ୍ବର ହେଇଯିବ। 0.8 ମିନ୍ସ 80 ଅଛି, ମାନେ ଗୋଟେ ଜିରୋ ଏକ୍ସଟ୍ରା ଅଛି, ମିନ୍ସ 100 ମଲ୍ଟିପ୍ଲାଏ କରିବା, because 10 multiply କଲେ ଜିରୋ ଖାଲି 8 ହେଇଯିବ, ତ 80 କରିବା ପାଇଁ ଆଉ ଗୋଟେ 10 ମଲ୍ଟିପ୍ଲାଏ କରିବ। ନେକ୍ସଟ 0.5କୁ 100 କରିବାର ଅଛି, ମିନ୍ସ ଡବଲ ଜିରୋ ୟୁଜ୍ ହେଇଛି, ତ ଏଇଠି ତିନିଟା ଜିରୋ ଆମେ ୟୁଜ୍ କରିବା। ନେକ୍ସଟ 10.3 ମିନ୍ସ କେତେଟା ଜିରୋ ମଲ୍ଟିପ୍ଲାଏ କରିବା? ଦେଖ ଯେଉଁଠି ଅଛି ଆଉ ଦୁଇଟା ଜିରୋ ଦରକାର, ମିନ୍ସ ତିନିଟା, 1000 ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ। ଏଇ କେସ୍ରେ 10 ମଲ୍ଟିପ୍ଲାଏ କରିବ, because ଗୋଟେ ଲେଫ୍ଟକୁ ଆଇଛି, କ'ଣ ରାଇଟ୍କୁ ଆଇଛି। ଏଇ କେସ୍ରେ 1 ପାଖକୁ ଆଇଛି, ମିନ୍ସ 1 2 3ଟା ଜିରୋ, 1 2 3ଟା ଜିରୋ। ବୁଝି ହେଉଛି? Next question number, next concept ହେଉଛି properties of the multiplication of the decimal. ଦେଖ ପ୍ରପର୍ଟିଜ୍ କ'ଣ ନା ତିନିଟା ପ୍ରପର୍ଟିଜ୍ ଅଛି। ଫାର୍ଷ୍ଟ ଯଦି ଆମେ 1 ସହିତ ମଲ୍ଟିପ୍ଲାଏ କରିବା any decimal number, it should be itself, ବା ସେମ୍ ନମ୍ବର ବାହାରିବ, ମିନ୍ସ 0.2। ଆମେ କ'ଣ କରିବା ନା ଜିରୋ ସହିତ ମଲ୍ଟିପ୍ଲାଏ କରିବା ଏନି କ'ଣ ଡେସିମାଲ ନମ୍ବର, ଦେନ୍ ସେଇଟା ଜିରୋ ହେଇଯିବ। ଆଉ କ'ଣ ନା ଡେସିମାଲ ନମ୍ବରକୁ ଯଦି ଆମେ କ'ଣ କରିବା ନା ଯେଉଁଟା ଆମେ କହନ୍ତି commutative law, commutative law means a into b is equal to b into a, means 0.2 into 0.5 is equal to 0.5 into 0.2। ଏଟାର ଭ୍ୟାଲୁ ସେମ୍ ବାହାରିବ। ଏଇ ତିନିଟା ହିଁ ପ୍ରପର୍ଟି ଅଛି। ଓକେ, ଏଇଟା ହେଉଛି ଗୋଟେ ପ୍ରପର୍ଟି, ଏଇଟା ହେଉଛି ସେକେଣ୍ଡ, ଏଇଟା ହେଉଛି ଥାର୍ଡ। ଦେଖ ଫାର୍ଷ୍ଟ କରିବା, ଏଇଟା ହିଁ ଫାର୍ଷ୍ଟ ଥାର୍ଡ ପ୍ରପର୍ଟି ୟୁଜ୍ ହେଇଛି। 5.8 ଇଣ୍ଟୁ 6, ଏଇଟା କ'ଣ ହେଇଯିବ? 6 into 5.8, yes no? Reverse କରିବା, ରିଭର୍ସ କଲେ ଆନ୍ସରଟା ସେମ୍ ବାହାରିବ। ଜିରୋ ଅଛି ମିନ୍ସ ଆର ଜିରୋ ହେବ ଆନ୍ସର। 9.3 ଦେଖ ଏପଟେ କ'ଣ ହେବ ନା 3.4, ଏପଟେ କେତେ ହେଇଯିବ ନା 9.3। ଏଥିରେ କ'ଣ ମଲ୍ଟିପ୍ଲାଏ କରିବା? ସେମ୍ ନମ୍ବର ଅଛି ମିନ୍ସ 1 ମଲ୍ଟିପ୍ଲାଏ କରିବା। ଏଥିରେ ସେମ୍ ନମ୍ବର ଅଛି ମିନ୍ସ 1 ମଲ୍ଟିପ୍ଲାଏ କରିବା। ଏଥିରେ 4.7, ଆର ଆନ୍ସର 15.5, ଏଥିରେ 1.8। ଏଇ କେସ୍ରେ ଜିରୋ ମଲ୍ଟିପ୍ଲାଏ କଲେ ହିଁ ଜିରୋ ବାହାରିବ। ଓକେ, ନେକ୍ସଟ ୱାର୍କ ପ୍ରୋବ୍ଲେମ୍। ଦେଖ ୱାର୍କ ପ୍ରୋବ୍ଲେମକୁ ଲେଖିବ କେମିତି, ମେନ୍ ହେଉଛି ଲେଖିବା।
ଜାଣିବ କେମିତି ଲେଖିବା ନା ଯେଉଁଟା ଆନ୍ସର ଦେଇଛି, what is the length of the ribbon, ଏଉଠୁ ହିଁ ଷ୍ଟାର୍ଟ କରିବ, ଲେନ୍ଥରୁ ହିଁ ଷ୍ଟାର୍ଟ ହେବ। ତ ଆନ୍ସରରେ କ'ଣ ଲେଖା ହେବ? ତ length of one ribbon is equal to 7.5 centimeter. Yes or no? ତାମାନେ ଗୋଟେ ପିସ୍ର ବା ଗୋଟେ ପିସ୍ର ରିବନ୍ର ଲେନ୍ଥ କେତେ ନା 7.5 ସେଣ୍ଟିମିଟର। ସେ କୋଶ୍ଚିନ୍ କ'ଣ ପଚାରିଛି ନା 5 ପିସ୍ର। ତେବେ ଲେଖ total length of 5 pieces ribbon is equal to 7.5 into 5. ଏବେ ସିମ୍ପଲି ମଲ୍ଟିପ୍ଲାଏ କରିଦିଅ। 5 5 ଯା 25, 5 କ୍ୟାରି ରଖିଲା 2, 5 7 ଯା 35, ଇଏ ହେଉଛି 2, 37। ତ ଡେସିମାଲ ପରେ 1 ଡିଜିଟ୍ ଅଛି, ତ ଡେସିମାଲ ପରେ 1 ଡିଜିଟ୍ ହେଇଗଲା। ତ ଆନ୍ସର ହେଇଗଲା 37.5 ସେଣ୍ଟିମିଟର। ସୋ ଅତଏବ therefore the total length of 5 pieces ribbon is 37.5 centimeter. Any doubt? ଯେବେ ବି ଷ୍ଟାର୍ଟ କରିବ, ଯେଉଁ କୋଶ୍ଚିନ୍ ଦେଇଥିବ ଯେ what is the length, ସେଇଠୁ ହିଁ ଷ୍ଟାର୍ଟ କରିବ। ଓକେ, ଯଦି ପ୍ରାଇସ୍ ବାଲା ଦେଇଥାନ୍ତା, ଦେନ୍ ତମେ ଲେଖିଥାନ୍ତ cost of the ribbon. Okay, ଏଇଟା ଦେଖ, ସେକେଣ୍ଡ ନମ୍ବର ଅଛି, କ'ଣ ଲେଖା ହେଇଛି? ଏଇଠୁ ହିଁ ଷ୍ଟାର୍ଟ କରିବ। ଦେଖ, ଲାଷ୍ଟରୁ କ'ଣ ଲେଖା ହେଇଛି? What is the cost of 15 such books? Okay, ତାମାନେ ୱାନ୍ ବୁକ୍ର ଦେଇଥିବ ପ୍ରାଇସ୍ କେତେ ଦେଇଛି? 26.25। 15ର ଫାଇଣ୍ଡ ଆଉଟ୍ କରିବାର ଅଛି, ତ ଏଇଠୁ ହିଁ ଲେଖିବ। ଲେଖିବା କେମିତି? ଲେଖିବା ଷ୍ଟାଇଲ୍ କେମିତି ଲେଖା ହେବ ନା ଫାର୍ଷ୍ଟ ଏଇଠୁ ଲେଖିବ କଷ୍ଟ ଅଫ୍, ଏଇଠୁ ଷ୍ଟାର୍ଟ ହେବ। କଷ୍ଟ ଅଫ୍, ଆମକୁ ଫାର୍ଷ୍ଟ ୱାନ୍ ଲେଖିବାର ଅଛି, ତ cost of one book is equal to rupees 26.25. Yes or no? Then ଆମକୁ ଲେଖିବାର ଅଛି total cost. Total cost of କେତେଟା ବୁକ୍ ନା 15ଟା ବୁକ୍। ତ ଲେଖ 15 books is equal to 26.25 into 15. ଏବେ ସିମ୍ପଲି କ'ଣ କରିବ ନା ମଲ୍ଟିପ୍ଲାଏ କରିଦିଅ, ଯାହା ଆନ୍ସର ବାହାରିବ ସେଇଟା ହେଉଛି ଆନ୍ସର। ଦେଖ, ମଲ୍ଟିପ୍ଲାଏ କରୁଛି। 5 5 ଯା 25, 5 କ୍ୟାରି ରଖିଲା 2, 5 2 ଯା 10, ଇଏ ହେଉଛି 2, 12, 2 କ୍ୟାରି ରଖିଲା 1, 5 6 ଯା 30, 1 କ୍ୟାରି ରଖିଲା 3, 5 2 ଯା 10, ଇଏ ହେଉଛି 3। ନେକ୍ସଟ 1 5 ଯା 5, 2, 1 6 ଯା 6, 1 2 ଯା 2। ଏବେ କ'ଣ କରିବା ନା ଆଡ଼ିସନ୍ କରିବା। ଏଟା ହେଉଛି 5, ଇଏ ହେଉଛି 7, 3, 9, 3। ତ ଡେସିମାଲ ଆମେ କେଉଁଠି ପୁଟ୍ କରିବା ନା ଡେସିମାଲ ପରେ 2ଟା ଡିଜିଟ୍ ଅଛି, ତ ଡେସିମାଲ ପରେ 2ଟା ଡିଜିଟ୍। ତ ଏତିକି ରୁପିଜ୍, ଏତିକି ପଇସା। ବୁଝିପାରିଲ? ତ ଲେଖିବ therefore the total cost of 15 mathematics book is 30 କ'ଣ 393 rupees and 75 paisa. Next question number C number. It needs 2.75 meter to cloth to stitch one pajama. Okay, ତ ଲେଖ, କୋଉଠୁ ଆମେ ଲେଖିବା ଆନ୍ସର? ଦେଖ, ଏଇଠୁ ଟୋଟାଲ ଲେନ୍ଥ, ଲେନ୍ଥରୁ ଲେଖା ହେଇଛି, ତାମାନେ ଲେନ୍ଥରୁ ଷ୍ଟାର୍ଟ କରିବା। ତ ଆନ୍ସରରେ ଲେଖିବ length of one pajama is equal to 2.75 meter. ବୁଝି ହେଉଛି କେମିତି ଲେଖୁଛ? ଏବେ କ'ଣ ଲେଖିବା? Total length of କେତେଟା ପଜାମା ନା 6ଟା ପଜାମା। 6 pajama is equal to 2.75 into 6. ବାସ୍, ଏବେ ଇଣ୍ଟୁ କରିଦିଅ। 6 5 ଯା 30, 3, 6 7 ଯା 42, 45 4, 6 2 ଯା 12, ଇଏ ହେଉଛି 4 16।
ତ ଡେସିମାଲ ପରେ 2ଟା ଅଛି, ତ ଡେସିମାଲ ପରେ 2। ତ ଆନ୍ସର କ'ଣ ହେଇଗଲା? ଏତିକି ସେଣ୍ଟିମିଟର ମିଟର। ଓକେ, ତ ଲେଖିବ therefore total length of 6 pajama is 16.5 meter. Any doubt? Next question number D. The weight of one chair is ଏତିକି kg. Find the weight of 3 dozen. Okay, first କ'ଣ ଲେଖା ହେଇଛି? Weight of one chair. ତ ଲେଖିଦିଅ weight of one chair is equal to 3.75 kg. Then the total weight of 3 dozen. ମତେ କୁହ 3 dozen ଯେ କେତେଟା? 3 dozen or ତାକୁ ମୁଁ ଲେଖିପାରିବି 3 into 12, that is 36. 36 chair is equal to 3.75 into 36. ଆମକୁ 36 ହିଁ ମଲ୍ଟିପ୍ଲାଏ କରିବାର ଅଛି। Yes or no? Next ଏବେ ମଲ୍ଟିପ୍ଲାଏ କରିଦିଅ। 6 5 ଯା 30, 0 କ୍ୟାରି ରଖିଲା 3, 6 7 ଯା 42, 45, 5 କ୍ୟାରି ରଖିଲା 4, 6 3 ଯା 18, ଇଏ ହେଉଛି 3 21, 3 5 ଯା 15, 3 7 ଯା 21, 22, 3 3 ଯା 9, ଇଏ ହେଉଛି 11। ବାସ୍, ଏବେ ଆଡ଼ିସନ୍ କରିଦିଅ। 0 0 3 4 3, ଏଇଟା ହେଉଛି 1। ତ ଡେସିମାଲ ପରେ ଦୁଇଟା ଡିଜିଟ୍, ତ ଡେସିମାଲ ପରେ ଦୁଇଟା ଡିଜିଟ୍। ଓକେ, ତ ଆନ୍ସର ହେଇଯିବ 134 kg। Okay, answer କ'ଣ ହେଇଯିବ? ସେତିକି kg। Next question number E number. The cost of 1 kg of mangoes is rupees 32.30 rupees. Okay, ସେ ଲେଖିବା ଆମେ କ'ଣ? Cost of 1 kg mangoes is equal to rupees 32 30 ପଇସା। ତମେ ମାର୍କେଟକୁ ଗଲ, 1 କେଜି ମ୍ୟାଙ୍ଗୋ ଯଦି ତମେ ଆଣିବ, 32.30 ପଇସା ତମକୁ ଦେବାକୁ ପଡ଼ିବ। ସେ କୋଶ୍ଚିନ୍ କ'ଣ କହୁଛି? କେତେ କେଜି ସେ ଆଣିଛି? 2.5 କେଜି। ଦେନ୍ କେତେ ପଇସା ଦିଆହେବ? ମଲ୍ଟିପ୍ଲାଏ କରିବା। ଲେଖ ଏବେ total cost of 2.5 kg mangoes is equal to 32.30 into 2.5 kg. Yes or no? ତ ଯଦି ଦୁଇଟା ଡେସିମାଲ ବାଲା ଥିବ, ଆମେ କ'ଣ କରିବା? ନର୍ମାଲି ମଲ୍ଟିପ୍ଲାଏ କରି ଡେସିମାଲ ପୁଟ୍ କରିପାରିବ, ନହେଲେ ଆକୁ ମୁଁ ଫ୍ରାକ୍ସନ୍ ବି କରିପାରିବି। ତ ମୁଁ ଲେଖିପାରିବି 3230 divided by 100 into 2 point, sorry, 25 divided by 10. Yes or no? ଏବେ ଉପରଟାକୁ ମଲ୍ଟିପ୍ଲାଏ କରିଦିଅ। ଗୋଟେ ଜିରୋ ଗୋଟେ ଜିରୋ କାଟି ଦେଉଛି, କି ଦରକାର ନାହିଁ। ଏବେ ମଲ୍ଟିପ୍ଲାଏ କର ନା 323 ସହିତ 25କୁ ମଲ୍ଟିପ୍ଲାଏ କର। 323 ସହିତ କେତେ ନା 25 ସହିତ ମଲ୍ଟିପ୍ଲାଏ କରିବା, କେତେ ବାହାରିବ ନା 8075 divided by 10, 10 ଯା 100। ଆଉ ଯଦି ମୁଁ ଡେସିମାଲ କରିବି, 80.75। ଓକେ, ତାମାନେ ଏତିକି ରୁପିଜ୍ ତାକୁ ଦେବାକୁ ପଡ଼ିବ। Understand? Next question number F. A bag has 85.7 kg wheat. ତାମାନେ ଆମେ କ'ଣ ଲେଖିବା? Weight of wheat in one bag is equal to 85.7 kg. So total weight Total weight of wheat in 1000 bags is equal to 857 into 1000. Yes or no? ମୁଁ କ'ଣ କହିଛି? ଯଦି ଆମେ ଜିରୋ ବାଲା ମଲ୍ଟିପ୍ଲାଏ କରିବା, ଓନ୍ଲି ଡେସିମାଲର ପୋଜିସନ୍ ହିଁ ଚେଞ୍ଜେସ୍ ହେବ। ତ ରାଇଟ୍କୁ ଯିବ। କେତେଟା ରାଇଟ୍କୁ ଯିବ ନା ତିନିଟା ରାଇଟ୍କୁ ଯିବ। ତ ଲେଖିଦିଅ 857। ଫାର୍ଷ୍ଟ ଗୋଟେ ରାଇଟ୍କୁ ଗଲା, ଦେନ୍ ଆଉ ଗୋଟେ ରାଇଟ୍କୁ ଗଲା, ଦେନ୍ ଆଉ ଗୋଟେ ରାଇଟ୍। ଓକେ, ତାମାନେ ଏତିକି କେଜି। ଅଣ୍ଡରଷ୍ଟାଣ୍ଡ? ଦେନ୍ ଆର ଯେଉଁ ନେକ୍ସଟ ଆମର ଯେଉଁ ରହିଲା ପାର୍ଟ ଡିଭିଜନକୁ ଆମେ ନେକ୍ସଟ କ୍ଲାସରେ କମ୍ପ୍ଲିଟ୍ କରିବା। ଓକେ, ଡିଭିଜନ ପରେ ଆଉ ଗୋଟେ ରହିବ କ'ଣ ନା ବ୍ରେନ୍ ଟିଜର। ବ୍ରେନ୍ ଟିଜରକୁ ଆଉ ଗୋଟେ ଏକ୍ସଟ୍ରା କ୍ଲାସରେ ଆମେ ତାକୁ କମ୍ପ୍ଲିଟ୍ କରିବା। ଆଉ ବ୍ରେନ୍ ଟିଜର ହିଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ ତୁମର ଏକ୍ଜାମ୍ ପାଇଁ। ତ ଯେତିକି ଏବେ ମୁଁ କହିଲି, ଆକୁ ଆଉ ଥରେ ତୁମେ ରିଭାଇଜ୍ କରିନିଅ। ଆଉ ଥରେ କପି ପେନ୍ ତାକୁ ୟୁଜ୍ କରି ତୁମେ କ'ଣ କର ନା ରିଭାଇଜ୍ କର। ଦେନ୍ ଏଇ ଚାପ୍ଟରଟା ତୁମକୁ ପୁରା ଇଜି ଲାଗିବ। Thank you.